ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷଙ୍କୁ ଅଯୋଗ୍ୟ ଘୋଷଣା ଦାବି କଲା କଂଗ୍ରେସ। ରାଜ୍ୟର 12 ନିର୍ବାଚିତ ବିଧାନସଭା ସଦସ୍ୟଙ୍କୁ ରାଜ୍ୟ ସରକାର ବିଭିନ୍ନ ଜିଲ୍ଲାରେ ଜିଲ୍ଲା ଯୋଜନା ବୋର୍ଡ କମିଟି ଅଧ୍ୟକ୍ଷ ପଦରେ ଅବସ୍ଥାପିତ କରି ରାଷ୍ଟ୍ରମନ୍ତ୍ରୀ ପାହ୍ୟା ପ୍ରଦାନ କରିଛନ୍ତି। ବିଧାୟକ ପଦରେ ଥାଇ ଲାଭଦାୟକ ପଦର ସମସ୍ତ ଆର୍ଥିକ ସୁବିଧା ପାଇବା ପରେ ସମ୍ବିଧାନର 192 ଧାରାର ଖୋଲା ଉଲ୍ଲଂଘନ ହୋଇଥିବା ଅଭିଯୋଗ ହୋଇଥିଲା। ଏନେଇ ଆଗତ ମାମଲାର ଶୁଣାଣି କରି ଉଚ୍ଚ ନ୍ୟାୟାଳୟରେ ହୋଇଥିଲା। ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ ଏ ସମ୍ପର୍କରେ ରାଜ୍ୟ ନିର୍ବାଚନ ଆୟୋଗଙ୍କ ମତାମତ ନେଇ ସମ୍ପୃକ୍ତ 12 ବିଧାୟକଙ୍କ ବିଧାନସଭା ସଦସ୍ୟ ପଦ ଅଯୋଗ୍ୟ ଘୋଷଣା କରିବା କ୍ଷେତ୍ରରେ ରାଜ୍ୟପାଳ 8 ନଭେମ୍ବର 2021 ସୁଦ୍ଧା ଚୂଡ଼ାନ୍ତ ନିଷ୍ପତ୍ତି ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ରଣପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ବିଧାୟକ ସତ୍ୟନାରାୟଣ ପ୍ରଧାନ ନିର୍ବାଚିତ ହେବା ପରେ ବିଧାନସଭା ସଦସ୍ୟ ଥାଇ ନୟାଗଡ଼ ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ଭାବେ ଅଛନ୍ତି। ବିଧାନସଭା ସଦସ୍ୟ ଭାବେ ସମସ୍ତ ସୁବିଧା ସେ ପାଉଥିବା ବେଳେ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଭାବେ ମାସିକିଆ ଦରମା ଗ୍ରହଣ କରିବା ଭାରତୀୟ ସମ୍ବିଧାନର ପରିପନ୍ଥୀ। ଏଣୁ ଭାରତୀୟ ସମ୍ବିଧାନର ଧାରା 192 ଏ ଅନୁଚ୍ଛେଦ ଅନୁଯାୟୀ ଶ୍ରୀ ପ୍ରଧାନ ବିଧାନସଭା ସଦସ୍ୟ ପଦରୁ ଅଯୋଗ୍ୟ ଘୋଷଣା ପାଇଁ ଧାରା 192(2) ମତେ ରାଜ୍ୟ ନିର୍ବାଚନ ଆୟୋଗଙ୍କ ଠାରୁ ମତାମତ ନିଆଯାଇ ରାଜ୍ୟପାଳ ଆଇନ ସମ୍ମତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ଏଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ ସଭାପତି ରଞ୍ଜିତ ଦାସ ଏହି ତଥ୍ୟ ପ୍ରଦାନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ନେତା ହୁସେନ ଖାଁ, ଜିଲ୍ଲା କଂଗ୍ରେସ ଉପସଭାପତି କମଳ ଲୋଚନ ସାହୁ ଏବଂ ରଣପୁର ବ୍ଲକ ସଭାପତି ଦିଲୀପ କୁମାର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ଏକ ସାମ୍ବିଧାନିକ ପ୍ରସଙ୍ଗରେ ଆମେ ଆଜି ଏ ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ ଏବଂ ଜଣେ ବିଧାନସଭାର ସଦସ୍ୟ ନିର୍ବାଚିତ ହେବା ପରେ ବିଧାୟକ ଭାବରେ ବିଧାନସଭାରୁ ଦରମା, ଭତ୍ତା ଇତ୍ୟାଦି ସବୁ ପାଉଥିଲା ବେଳେ, ସବୁ ଆର୍ଥିକ ସୁବିଧା, ପ୍ରୋତ୍ସାହନ ରାଶି ନେଉଥିଲା ବେଳେ, ପୁଣି ଥରେ ଜିଲ୍ଲା ପ୍ଲାନିଂ କମିଟିର ଅଧ୍ୟକ୍ଷ ଭାବରେ ଦରମା ନେବା ସମ୍ବିଧାନର 192 ଧାରା ଉଲ୍ଲଂଘନ ହେଇଛି। ତେଣୁ ଅଫିସ୍ ଅଫ୍ ପ୍ରଫିଟ୍, ଲାଭଦାୟକ ସଂସ୍ଥାରେ ରହିବା ଯୋଗୁଁ ସମ୍ପୃକ୍ତ ବିଧାନସଭା ସଦସ୍ୟଙ୍କର ସଭ୍ୟ ପଦ, ସଦସ୍ୟ ପଦକୁ ରଦ୍ଦ କରିବା ପାଇଁ ଆମେ ମାନ୍ୟବର ରାଜ୍ୟ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେବ ଜିଲ୍ଲା କଂଗ୍ରେସ। ଏବଂ ଯେଉଁଭଳି ଭାବରେ ସମ୍ବିଧାନକୁ ଉଲ୍ଲଂଘନ କରାଯାଇଛି, 192 ଧାରା 1 ଅନୁସାରେ ମାନ୍ୟବର ରାଜ୍ୟ ମହାମହିମ ରାଜ୍ୟପାଳ ନିର୍ବାଚନ କମିଶନଙ୍କ ମତାମତ ନେଇ ଏଭଳି ଯେଉଁ ଅଫିସ୍ ଅଫ୍ ପ୍ରଫିଟ୍ ହେଇଛି, ଦୁଇଟି ଜାଗାରୁ ଯେଉଁ ଦରମା ନେଇଛନ୍ତି ସତ୍ୟନାରାୟଣ ପ୍ରଧାନ, ରଣପୁରର ମାନ୍ୟବର ବିଧାୟକ, ତେଣୁ ତାଙ୍କର ରଣପୁର ବିଧାୟକ ପଦରୁ ଅଯୋଗ୍ୟ ଘୋଷଣା କରିବା ପାଇଁ ଆମେ ଆଜି କାର୍ଯ୍ୟକ୍ରମ ହାତକୁ ନେଇଛୁ। ଏବଂ ଆଗାମୀ ସପ୍ତାହରେ ଆମେ ରାଜ୍ୟ ନିର୍ବାଚନ କମିଶନକୁ ଭେଟିବୁ ଏବଂ ସ୍ମାରକପତ୍ର ଦେବୁ। ସମ୍ବିଧାନକୁ ଯେଉଁଭଳି ଭାବରେ ଉଲ୍ଲଂଘନ ହେଇଛି, ତା ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିବୁ।